ଜଳେଶ୍ୱର ବ୍ଲକରେ ଶୁଭାରମ୍ଭ ହୋଇ ଗଡ଼ିଲା ବିକାଶ ବାହନ ରଥ। ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୋହନ ମାଝୀ ସରକାରର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଶୁଭାରମ୍ଭ ହୋଇ ଗଡ଼ିଲା ବିକାଶ ବାହନ ରଥ। ଏହାକୁ ଫିତା କାଟି ସବୁଜ ପତାକା ହଲାଇ ସ୍ୱାଗତ କଲେ ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ ଏବଂ ବିଜେପି ନେତା ବ୍ରଜମୋହନ ପ୍ରଧାନ। ବ୍ଲକର ସମସ୍ତ ଅଧିକାରୀ ତଥା ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ପତାକା ହଲାଇ ବିକାଶ ବାହନ ରଥକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବର୍ଷକ ଭିତରେ ବିଭିନ୍ନ ଉନ୍ନତିମୂଳକ କାମ ଲୋକଲୋଚନକୁ ଆଣିବା ପାଇଁ ସରକାର ବିକାଶ ବାହନ ରଥ ମାଧ୍ୟମରେ ପ୍ରଚାର ପ୍ରସାର କରୁଥିବା ବେଳେ ଆଜିଠାରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତେବେ ଜଳେଶ୍ୱର ବ୍ଲକର 35ଟି ପଞ୍ଚାୟତ ତଥା ଜଳେଶ୍ୱର ମ୍ୟୁନିସିପାଲିଟିରେ ଏହି ଗାଡ଼ି ସରକାରଙ୍କର ଉନ୍ନତିମୂଳକ କାମର ପ୍ରଚାର ପ୍ରସାର କରିବ ବୋଲି ବିଡିଓ ଗୌରାଙ୍ଗ ଚରଣ ଘୋଷ ପ୍ରକାଶ କରିଛନ୍ତି।
ଆଜିକାର ଯେଉଁ ବିକାଶ ବାହନ
ବିକାଶ ବାହନ ଯାତ୍ରା ଯେଉଁ ଆଜି ଏଠୁ ଆମେ ଶୁଭାରମ୍ଭ କରୁଛୁ, ନୂତନ କରି ଯେଉଁ ସରକାର ଆସିଛନ୍ତି, ତାଙ୍କର ଆଜି ଏକ ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ରହିଥିଲା, ସେଇଗୁଡ଼ା କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି ଆଉ ତାର ବିକାଶ ଧାରାରେ କେମିତି ଅଗ୍ରଗତି ହେଉଛି ବା ଲୋକଙ୍କର ଆଉ କେତେ ସବୁ ଗେପ୍ ରହିଗଲା, ଲୋକ କେଉଁଠି ରହିଗଲେ, କେଉଁ କେଉଁ ସ୍କିମ୍ରେ ଲୋକମାନେ ରହିଗଲେ, ତାକୁ କେମିତି ମୁଖ୍ୟ ସୂତ୍ରରେ ସେମାନଙ୍କୁ ସାମିଲ କରାଯାଇପାରିବ, ଇଏ ବିକାଶ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବିକାଶ ବାହନ ବାହାରିଛି, ଏ ସମ୍ପର୍କରେ କ'ଣ କହିବେ ଏବଂ କେତୋଟି ପଞ୍ଚାୟତର ଆଜି ବାହନ?
ଆଜି ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଯେତେ ପଞ୍ଚାୟତ ସମିତି ଅଛି, ସବୁ ପଞ୍ଚାୟତ ସମିତିରୁ ଆଜି ବିକାଶ ବାହନ ରଥ ଆଜି ଗଡ଼ିବ ଏବଂ ପ୍ରତ୍ୟେକ ଦିନ ଚାରି ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତରେ ଏ ରଥ ନିଶ୍ଚିତ ଭାବରେ ବୁଲିବ ଏବଂ ଲୋକଙ୍କୁ ସଚେତନ କରାଯିବ ଯେ ନିର୍ବାଚନ ପୂର୍ବରୁ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ବର୍ଷ ଭିତରେ ଆଜି ଲୋକଙ୍କୁ ନିଶ୍ଚିତ ଭାବରେ କିଛି ପ୍ରତିଶ୍ରୁତି ପୂରଣ କରାଯାଇଛି। ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ବିକାଶ ବାହନ ରଥ ପରିକ୍ରମା ହେବ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ। ତେଣୁ ଆଜି ଜଳେଶ୍ୱର ପଞ୍ଚାୟତ ସମିତିରୁ ଏ ରଥ ବାହାରିଲା। ଆଜି ନଛିମପୁର ପଞ୍ଚାୟତ, ଗୋବରଘାଟା ପଞ୍ଚାୟତ, ଲଖନାଥ ଗ୍ରାମ ପଞ୍ଚାୟତ ଏବଂ ରାଜପୁର ଗ୍ରାମ ପଞ୍ଚାୟତ, ଆଜି ଚାରି ଗୋଟି ଗ୍ରାମ ପଞ୍ଚାୟତରେ ଆଜି ଏ ରଥ ଗଡ଼ିବ। ଏଇଭଳି ପର୍ଯ୍ୟାୟକ୍ରମେ 21 ତାରିଖ ଭିତରେ ଏ କାର୍ଯ୍ୟକ୍ରମ ସରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାର ଯାହା ଯୋଜନା ସବୁ ପ୍ରଣୟନ କରିଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟକାରୀ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।